ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲଠାରେ ଏକ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ବିଲ ଭିତରକୁ ବାଇକ୍ ସହିତ ଛିଟକି ପଡ଼ିଥିବା ବେଳେ ବାଇକ୍ ଆରୋହୀ ଜଣକ ଆହତ ହୋଇଥିବା ଦେଖିବାକୁ ମିଳିଛି। ବାଇକ୍ ଆରୋହୀ ନିଜର ଭାରସାମ୍ୟ ସମ୍ଭାଳି ନପାରି ବାଇକ୍ ସହିତ ବିଲ ଭିତରକୁ ଛିଟକି ପଡ଼ିଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ରେଳ ଷ୍ଟେସନଠାରେ ହାୱଡ଼ା ମୁମ୍ବାଇ ଟ୍ରେନ୍ ଝାରସୁଗୁଡ଼ା ପ୍ଲାଟଫର୍ମରେ ପହଞ୍ଚିବା ପରେ ଅନରିଜର୍ଭ ବଗିରୁ ଜଣେ ଯାତ୍ରୀଙ୍କ ମୋବାଇଲ ଫୋନ୍ ଧରି ଜଣେ ଚୋର ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ରାଉରକେଲାରୁ ଜଣେ ବ୍ୟକ୍ତି ଟ୍ରେନ୍ ଯୋଗେ ଝାରସୁଗୁଡ଼ା ଆସୁଥିବା ବେଳେ ଟ୍ରେନ୍ଟି ପ୍ଲାଟଫର୍ମରେ ପହଞ୍ଚିବା ପରେ ଜଣେ ଚୋର ତାଙ୍କ ମୋବାଇଲ ନେଇ ଫେରାର ମାରିଥିବା ନେଇ ଅଭିଯୋଗ ହୋଇଛି। ବେହେରାଗୁଡ଼ା ଛକରେ ଟ୍ରଲର ପଛପଟେ ବାଇକ୍ ପିଟି ହେବା ଘଟଣାରେ ଲଖନପୁର ଥାନାରେ ଅଭିଯୋଗ କଲେ ଟ୍ରଲର କମ୍ପାନୀର ମ୍ୟାନେଜର। ବାଇକ୍ ଚାଳକଙ୍କ ଭୁଲ ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ମ୍ୟାନେଜର ସୁଶାନ୍ତ ଜେନା ଲଖନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଥିବା ସୂଚନା ରହିଛି। ବେହେରାମାଲ କିଷାନପଡ଼ା ଛକଠାରେ ଏକ ବୋଲେରୋ ଓ ବାଇକ୍ ମଧ୍ୟରେ ଧକ୍କା ହେବାରୁ ବାଇକ୍ ଆରୋହୀ ଜଣକ ଆହତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଟାଉନରୁ ଏକ ବାଇକ୍ ଦ୍ରୁତ ଗତିରେ ଆସି କିଷାନ ଛକଠାରେ ପହଞ୍ଚି ସୁନ୍ଦରଗଡ଼ ପଟୁ ଆସୁଥିବା ଏକ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବ୍ରଜରାଜନଗର ରେଲୱେ ଷ୍ଟେସନ ସମ୍ମୁଖରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ହିନ୍ଦୁ ହିତଚିନ୍ତକ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ବଜରଙ୍ଗ ଦଳର ସଂଯୋଜକ ଚିନ୍ମୟ ଦେବତାଙ୍କ ନେତୃତ୍ୱରେ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଧର୍ମ ପ୍ରଚାରକ ମେଘ ବାରିକ ଓ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ବଡ଼ମାଲ ଅଞ୍ଚଳରୁ ଜଣେ ଶିଶୁ ଘର ସାମ୍ନାରୁ ନିଖୋଜ ହୋଇଯାଇଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଜଣେ ଶିଶୁ ନିଜ ଘର ସାମ୍ନାରେ ଖେଳୁଥିବା ବେଳେ ରବିବାର ରାତି ପ୍ରାୟ 8ଟା ସମୟରେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ବଡ଼ମାଲ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଇପ୍ଥର୍ମାଲ ନିକଟସ୍ଥ ତେଲନପାଲି ସାପ୍ତାହିକ ବଜାର ନିକଟରୁ ବନହରପାଲି ପୋଲିସ ଜଣେ ଅପରିଚିତ ଯୁବକଙ୍କ ମୃତ ଶରୀର ଉଦ୍ଧାର କରିଥିବା ଥାନା ଅଧିକାରୀ ଆନ୍ନା ମିଞ୍ଜ ସୂଚନା ଦେଇଛନ୍ତି। ଯୁବକଙ୍କ ବୟସ ପାଖାପାଖି 30 ବର୍ଷ ଅନୁମାନ କରାଯାଉଥିବା ବେଳେ ପ୍ରାଥମିକ ତଦନ୍ତରୁ ସେ ମାନସିକ ଭିନ୍ନକ୍ଷମ ଥିବା ଜଣାପଡ଼ିଛି।
आशीर्वाद स्वीट्स आपकी हर खुशियों में। इस त्यौहार के मौसम में आशीर्वाद स्वीट्स आपके लिए लेकर आए हैं बेस्ट क्वालिटी की मिठाई एवं नमकीन। शुद्ध देसी घी से बने मिठाइयों के साथ साथ लीजिए चटपटे नमकीन का मज़ा। दिल्ली के प्रसिद्ध छोले भटूरे और पानी पूरी का मज़ा लेना है तो आज ही आइए in front of Hotel Meghdoot, main road, Jharsuguda.